ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ବିଶ୍ୱ ପାଣିପାଗ ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ସ୍ନେହର ପ୍ରତିଯୋଗୀଗଣ ଏବଂ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ବିଶ୍ୱ ପାଣିପାଗ ଦିବସ। ମନୁଷ୍ୟ ଜୀବନର ଯାତ୍ରା ପଥରେ ପାଣିପାଗର ଭୂମିକା ବଳିଷ୍ଠ, ନିର୍ଣ୍ଣାୟକ ଓ ଗୁରୁତ୍ୱପୂର୍ଣ୍ଣ। ପାଣିପାଗ ଅନୁସାରେ ମନୁଷ୍ୟର ଖାଦ୍ୟପେୟ, ଚାଲିଚଳନ, ପୋଷାକରେ ପରିବର୍ତ୍ତନ ହୋଇଥାଏ। କେବଳ ସେତିକି ନୁହେଁ, ପାଣିପାଗ ଅନୁସାରେ ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରିଥାଏ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ବିଶ୍ୱ ପାଣିପାଗ ଆଜି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏହାର ମୁଖ୍ୟ କାରଣ ହେଉଛି ନିଜେ ମଣିଷ। ମାଟିକୁ ଅହରହ ଖୋଳିତାଡ଼ି, ଗଛକୁ ହାଣି ନିଜେ ନିଜର ସମାଧି ରଚନା କରୁଛି। ଖରାଦିନେ ବର୍ଷା, ବର୍ଷାଦିନେ ଖରା, ଏଭଳି ଓଲଟା ଘଟଣାମାନ ଘଟିବାରେ ଲାଗିଛି। ପୂର୍ବ କାଳରେ ମଣିଷ ଆକାଶକୁ ଚାହିଁ ପାଗ ନିର୍ଦ୍ଧାରଣ କରୁଥିଲା, କିନ୍ତୁ ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ପାଣିପାଗର ସଠିକ୍ ଆକଳନ କରିପାରୁଛି। ତଥାପି ଆଜିର ମଣିଷ ପାଣିପାଗକୁ ନେଇ ବେଶ୍ ଚିନ୍ତିତ, କାରଣ ବିଶ୍ୱ ପରିବେଶ ଆଜି ବିପର୍ଯ୍ୟସ୍ତ। ଏହାର ପ୍ରଭାବରେ ପ୍ରବଳ ବର୍ଷା, ବନ୍ୟା, ବାତ୍ୟା, ଭୟଙ୍କର ମରୁଡ଼ି, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟକୁ ଭୟଭୀତ କରାଉଛି। ଯେଉଁ ସୁନ୍ଦର ପାଣିପାଗ ଏକ ସୁନ୍ଦର ପ୍ରକୃତି ତିଆରି କରି ଆମକୁ ଗଢ଼ିଲା, ସେହି ପାଣିପାଗ ଆଜି ଧ୍ୱଂସକାରୀ ହୋଇପଡ଼ିଛି। ଏଭଳି ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଆଜି ବି ଅଧିକ ବିଳମ୍ବ ହୋଇନି। ଏବେ ବି ଆମ ପାଖରେ ସମୟ ଅଛି। ଆମେ ଯଥେଷ୍ଟ ବୃକ୍ଷରୋପଣ ସହିତ ପ୍ରାକୃତିକ ସମ୍ପଦର ସୁରକ୍ଷା କରିପାରିଲେ ଆମ ଭବିଷ୍ୟତ ପିଢ଼ିକୁ ଏକ ନିଶ୍ଚିତ ବିପର୍ଯ୍ୟୟରୁ ବଞ୍ଚାଇ ପାରିବା। ତେବେ ଆସନ୍ତୁ, ଆଜିର ଦିନରେ ସମସ୍ତେ ମିଳିମିଶି ଶପଥ ନେବା, ବିଶ୍ୱ ସ୍ରଷ୍ଟାଙ୍କ ସୁନ୍ଦର ସୃଷ୍ଟିକୁ ଆମେ ଅକ୍ଷତ ରଖିବା, ଅନାହତ ରଖିବା, ଅଧିକରୁ ଅଧିକ ଗଛ ଲଗାଇବାକୁ ଚେଷ୍ଟା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ପିଲାମାନେ, ତୁମମାନଙ୍କୁ ଯଦି ଏଇ ଭାଷଣଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।